ଅକାମୀ ହୋଇ ପଡ଼ି ରହିଛି ଜଳସେଚନ ପ୍ରକଳ୍ପ। ରାଜ୍ୟ ସରକାର ଗଞ୍ଜାମ ଜିଲ୍ଲା ପାତ୍ରପୁର ବ୍ଲକ ତୁମ୍ବା ଉନ୍ନୟନ ସଂସ୍ଥା ବା ଟିଡିଏକୁ କାର୍ଯ୍ୟକ୍ଷମ କରିଛନ୍ତି। ହେଲେ ଦୁଃଖର ବିଷୟ, ତୁମ୍ବା ଉନ୍ନୟନ ସଂସ୍ଥାର ଅଧିକାରୀମାନଙ୍କ ମନମୁଖୀ ଓ ଅବହେଳା ଯୋଗୁଁ ଆଦିବାସୀଙ୍କୁ କାଳ ସାଜିଥିବା ଜଣାପଡ଼ିଛି। ଆଦିବାସୀଙ୍କ ଚାଷ ଜମିକୁ ପାଣି ଯୋଗାଇବାକୁ 2023-24ରେ ଏକ ଉଠା ଜଳସେଚନ ପ୍ରକଳ୍ପ ନିର୍ମାଣ କରାଯାଇଛି। କିନ୍ତୁ ଏହି ପ୍ରକଳ୍ପ ଆଦିବାସୀଙ୍କ କାମରେ ଲାଗିପାରୁନାହିଁ। ଚଳିତ ବର୍ଷ ବର୍ଷା ଅଭାବରୁ ଆଦିବାସୀଙ୍କ ଏକର ଏକର ଜମି ନଷ୍ଟ ହୋଇଥିବା ଦେଖିବାକୁ ମିଳିଛି। କିନ୍ତୁ ବଡ଼ ଆଶ୍ଚର୍ଯ୍ୟର ବିଷୟ ଯେ ତୁମ୍ବା ଉନ୍ନୟନ ସଂସ୍ଥାର ସ୍ୱତନ୍ତ୍ର ଅଧିକାରୀ ଚେତନା ସେଠୀ ଆଜି ପର୍ଯ୍ୟନ୍ତ ଜଳସେଚନ ପ୍ରକଳ୍ପ ହୋଇଥିବାର ଜାଣିନାହାନ୍ତି। କହ୍ନେଇମାଳ ଗ୍ରାମରେ ସୋଲାର ମୋଟର ବ୍ୟବସ୍ଥା ହୋଇଥିଲେ ମଧ୍ୟ ସୂର୍ଯ୍ୟକିରଣ ପ୍ରଖର ହେଲେ ହିଁ ମୋଟର ଚାଲୁଛି। ବ୍ୟାଟେରୀ ବ୍ୟବସ୍ଥା ନଥିବାରୁ ରାତିରେ ମୋଟର ଚାଲୁନାହିଁ, ଯାହାଫଳରେ ଚଳିତ ବର୍ଷ ଚାଷୀ ଉଠା ଜଳସେଚନ ପ୍ରକଳ୍ପକୁ ଠିକ୍ ଭାବେ ବ୍ୟବହାର କରିପାରିନାହାନ୍ତି। ଏହି ପ୍ରକଳ୍ପ କାର୍ଯ୍ୟକ୍ଷମ ହେଉନଥିବାରୁ 2 ବର୍ଷ ହେଲା ପ୍ରାୟ 15 ଏକରରୁ ଉର୍ଦ୍ଧ୍ୱ ଜମି ନଷ୍ଟ ମଧ୍ୟ ହୋଇଛି। ଉଠା ଜଳସେଚନ ପ୍ରକଳ୍ପ ନିର୍ମାଣ ବେଳେ ନିୟୋଜିତ ଶ୍ରମିକମାନଙ୍କ ମଜୁରୀ ମଧ୍ୟ ଏବେ ପର୍ଯ୍ୟନ୍ତ ଦିଆଯାଇ ନଥିବା ଅଭିଯୋଗ ହୋଇଛି। ଅନ୍ୟପଟେ 7 ଲକ୍ଷ ଟଙ୍କାର ଉଠା ଜଳସେଚନର ପ୍ରକଳ୍ପ ଫଳକରେ ଲେଖାଯାଇଥିବା ବେଳେ ଅଧିକାରୀ ଏହାକୁ ଜାଣିନଥିବା ମଧ୍ୟ ଅଭିଯୋଗ ହୋଇଛି।
23-24ରେ ପ୍ରୋଜେକ୍ଟ ହେଇଛି। ୱାଟର ହାର୍ଭେଷ୍ଟିଂ ଷ୍ଟ୍ରକ୍ଚର ତ କହ୍ନେଇମାଳରେ ଆମେ କିଛି ଦେଇନୁ।
ତାହେଲେ ଯେଉଁଟା ବ୍ୟାନର ଇଏଟା ଲାଗିଛି ଫଳକ?
ସେଠି ତ ଖାଲି ଗୋଟେ ରୋଡ଼ଟେ ହେଇଛି, ଆମର ତ ଆଉ କିଛି ନାହିଁ ସେଠି। ମୋ ପିରିୟଡ଼ରେ ମୁଁ ଯାହା କହୁଛି।
ହେଇଛି।
ରୋଡ଼ ଗୋଟେ ହେଇଛି, ମୁଁ ଆପଣଙ୍କୁ କହିଦେଉଛି କ'ଣ ହେଇଛି।
ସୋଲାର ଲାଗିଛି।
କହ୍ନେଇମାଳରେ?
ହଁ।
କହ୍ନେଇମାଳରେ ସେମିତି କିଛି ପ୍ରୋଜେକ୍ଟ ନାହିଁ। କହ୍ନେଇମାଳରେ ୱାଟର ହାର୍ଭେଷ୍ଟିଂ ଷ୍ଟ୍ରକ୍ଚର ସେଇଟା ଆଗରୁ ହେଇଛି।
ଟାଙ୍କି ହେଇଛି। 2023-24 ଲେଖା ହେଇଛି।
23-24ରେ କେମିତି ହେଲା? କହ୍ନେଇମାଳରେ ତ ସେମିତି କିଛି ପ୍ରୋଜେକ୍ଟ ହିଁ ନାହିଁ। କହ୍ନେଇମାଳରେ ମୁଁ ପ୍ରୋଜେକ୍ଟ ଦେଇଛି ଆଜ୍ଞା। ସେ ଯେଉଁ ଆପଣଙ୍କର ରୋଡ଼ ହେଇଛି, ସେଇଠି ଆପଣଙ୍କର ଗୋଟେ କମ୍ୟୁନିଟି ହଲ୍ ହେଇଛି, ସେଇଟା ମୁଁ ଦେଇଛି ମାନେ।
ତେଣୁ ଏହି ପ୍ରକଳ୍ପକୁ ନେଇ ଉଚ୍ଚସ୍ତରୀୟ ତଦନ୍ତ ହେଲେ ପ୍ରକୃତ କଥା ସାମ୍ନାକୁ ଆସିବ ବୋଲି ଅଞ୍ଚଳବାସୀ କହିଛନ୍ତି।
କ'ଣ କହିବା ଆଜ୍ଞା, କହ୍ନେଇମାଳ ଗାଁକୁ ତ ଟାଙ୍କି ଫିଟିଂ କଲେ ଯେ ପାଣି ବି ଟାଙ୍କିକି ଯାଉନି, ମଟର ବି ଦେଲେ ଯେ ମଟରରେ ପାଣିକି ଉଠଉନି। ସେ ପାଇପ୍ ଯାକ ତ ଉପରେ ଉପରେ ମାରିଦେଇକି ପଳେଇଲେ। ଜମି ଗୁଡ଼ିକ ସବୁ ଆମର ନାଁରେ ପଇସା 7 ଲକ୍ଷ ଟଙ୍କା ଆସିଲା ସିନା, ଯାହା କରିଲେ ନା ଆମର ବିଲକୁ ଏତେବେଳେ ଯାଇ ବିଲକୁ ପାଣି ପହଞ୍ଚୁନି। କି ଉପଲିପି ତ ଜୋରରେ ଆଇଲା ଯେ ଆଳତି ମ୍ୟାଡ଼ାମ୍ କ'ଣ ପଇସା କାହାକୁ ଦେଲା, କେତେ ଲକ୍ଷକୁ ବିଲ୍ କରିଲା, କେତେ ଲକ୍ଷ ଖାଇଲା, ଆପଣ ଆମର ପିଲା ବି ଧରିଲା, କେତେ ଟଙ୍କା ଦେଲେ, ଆମେ ସେତକ ବି ଆମେ କିଛି ଜାଣିନୁ ସାର୍। ଆମ ଗାଁ ପାଇଁ ଆମକୁ କିଛି ଉନ୍ନତି ଏକା କରିନି। ଯାହା ସେ କରିଲା ସେ ନିଜ ପାଇଁ ଦେଖିଲା। ସେ ବିଲ ପାଇଁ ବୋଲି ମୁଁ ରାତି ଦିନ ଆଉ ଖାଇପାରୁନି। 14,000 ଟଙ୍କା ଲଗେଇଲି ସିନା, ଲଗେଇବାର ମୂଲ୍ୟ ହେଲାନି ଯେ ଆମ ବିଲକୁ ବି ଯାଉନି। ଟାଙ୍କି ଯାକ କେଉଁଠି କେଉଁଠି ତିନିଟା ଚାରିଟା ବିନ୍ଦୁ ପକାଇ ଦେଇଛି ଯେ ଯେଉଁଠି ସେଠି ଲିକ୍ ମାରିଦେଉଛି ପାଣି। ଆମେ ବୋଲେ ଆରତି ମ୍ୟାଡ଼ାମ୍ ବି ଆମେ କେତେ ଫୋନ୍ କରିବା ଲୋକ ଜଣେଇବୁ ପରା ବୋଇଲେ ଆମର ରିସିଭ୍ କରୁନି ଫୋନ୍। ଆମକୁ ତ କିଛି ଏକା କହୁନି। ଏ ପିଲା ତ କହିଲେ ନା ମୋର ପଇସାଟା ମିଳିନି ବୋଲୁଛି। ଆମେ କାହାକୁ ଧରିବୁ? କ'ଣ କହିବେ? ସରକାରଙ୍କ ଦୟା ଆମେ ଟିକେ ଏଇ ଯାକ ଆସିଲେ ତ ଆମେ ଆସିଲେ ଆମେ ଟିକେ ଦାବି କଲେ ଆଉ କ'ଣ ରିପେୟାର କରିବେ ପରା।
ପାତ୍ରପୁରରୁ ସନ୍ତୋଷ କୁମାର ପଣ୍ଡାଙ୍କ ରିପୋର୍ଟ, ଏନ୍ଏନ୍ଏସ୍ ଓଡ଼ିଆ।